ବାହାଘର ପରେ ଶାଶୁ ଘରକୁ ଜସ୍ମିନୀ ପାଖକୁ କାହିଁକି ଆସିଲେ କିନ୍ନର, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଲିଉଡ଼ ଅଭିନେତ୍ରୀ ଜସ୍ମିନୀ ରଥ, ଯିଏକି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପରିବାର, ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ସବୁ ଶୁଭକାମନା ଜଣାଇଥିଲେ। ଆଉ ଆଜି ହଠାତ୍ କିନ୍ନର କାହିଁକି ଜସ୍ମିନୀଙ୍କ ପାଖକୁ ଆସିଥିଲେ ଆଉ ଶୁଭକାମନା ମନାସିଥିଲେ, ନା ଏହାର କାରଣ ଆଉ କିଛି ହୋଇପାରେ? ହଠାତ୍ ଜସ୍ମିନୀ ପାଖକୁ ମାଡ଼ି ଆସିଲେ ଆଉ ହାତରେ ନୋଟ ଧରି ଜସ୍ମିନୀ ମୁଣ୍ଡ ଚାରିପାଖେ ବୁଲାଇଲେ। ନୂଆ ବାହା ହୋଇଥିବା ଜସ୍ମିନୀ ପାଖକୁ ହଠାତ୍ ଯେତେବେଳେ କିନ୍ନର ପହଞ୍ଚିଲେ, ଜସ୍ମିନୀ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ସେ ତାଙ୍କୁ ଅପରିଚିତ ଥିଲେ। ଜସ୍ମିନୀଙ୍କ ବାହାଘର ପରେ ମଧ୍ୟ ଏପରି ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ଚର୍ଚ୍ଚା ହୋଇଥିଲା। ତେବେ କିନ୍ନର ହଠାତ୍ କାହିଁକି ପଶି ଆସିଲା? ତେବେ କିନ୍ନର ସମୁଦାୟ ଆସିବାର ନିର୍ଦ୍ଦିଷ୍ଟ କାରଣ କିମ୍ବା ଘଟଣା ବିଷୟରେ କେହି ବି ଜାଣିପାରିନଥିଲେ। ଯଦି ସେମାନେ ପ୍ରକୃତରେ ଯାଇଥାନ୍ତି, ତାହା ଭାରତୀୟ ପରମ୍ପରା ଅନୁଯାୟୀ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ଓ ସୁଖମୟ ଦାମ୍ପତ୍ୟ ଜୀବନ କାମନା କରିବା ପାଇଁ ହୋଇଥାଇପାରେ। ଏପରି ପରିପ୍ରେକ୍ଷୀରେ ପରିବାର ପକ୍ଷରୁ ସେମାନଙ୍କୁ ସମ୍ମାନ ଜଣାଇ ଉପହାର କିମ୍ବା ଦକ୍ଷିଣା ଦେବା ମଧ୍ୟ ଅନେକ ସ୍ଥାନରେ ପ୍ରଚଳିତ ଥିଲା। ଓଡ଼ିଆ ଟିଭି ସିରିଏଲ୍ ଅଭିନେତ୍ରୀ ଜସ୍ମିନୀ ରଥ, ଯିଏକି ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବାହାଘର ପରେ ନିଜ ଶାଶୁଘରେ ବେଶ ଖୁସି ଥିବା ଜଣାପଡ଼ିଛି ଏବଂ ଚର୍ଚ୍ଚା ହେଉଛି।